କହିବାକୁ ଚାହୁଁଛି ଯେ ଆଜି ଆମ୍ଭ ପାଖରେ, ବିଶ୍ୱବାସୀଙ୍କ ପାଖରେ, ଭାରତବାସୀଙ୍କ ପାଖରେ, ଓଡ଼ିଶାବାସୀଙ୍କ ପାଖରେ ଏଭଳି ଗୋଟିଏ ଅପୂର୍ବ ଦିନ ସଂଘଟିତ ହୋଇଅଛି, ଯାହା ଦୀର୍ଘ ପ୍ରାୟ 500 ବର୍ଷ ଧରି ସଂଘର୍ଷମୟ କାହାଣୀର ଅନ୍ତ ଘଟାଇ, ସମସ୍ତ ଆଶା ଆକାଂକ୍ଷାର ପରିସମାପ୍ତି ଘଟାଇ ଆମ ପାଖରେ ଉପନୀତ ହୋଇଅଛି। ଆଜି ମଧ୍ୟାହ୍ନ ସମୟରେ ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟାଠାରେ ପ୍ରଭୁ ଶ୍ରୀରାମ ଲାଲାଙ୍କର ବିଶାଳ, ସୁଦୀର୍ଘ ଏବଂ ଭବ୍ୟ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ ହେବାକୁ ଯାଉଛି ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର କରକମଳରେ। ମୁଁ ଧନ୍ୟବାଦ ଦେବି ଇଏ ସରକାରକୁ, ଯାହା ଅନେକ ଦିନର ପ୍ରୟାସର ଅନ୍ତ ଘଟାଇ ଆଜି ତାହା ପରିସ୍ଫୁଟିତ ହୋଇଅଛି। ଏବଂ ସେଇମାନଙ୍କୁ ମନେ ପକାଇବି, ଯେଉଁମାନେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଇଏ ମନ୍ଦିର ତୋଳିବା ପାଇଁ ନିଜକୁ ମଧ୍ୟ ବଳିଦାନ ଦେଇଛନ୍ତି। ସେମାନଙ୍କ ଚରଣରେ ମୁଁ ସଦା ସୁମନ ଆଜି ମଧ୍ୟ ଜ୍ଞାପନ କରୁଛି। ଏବଂ ଆପଣମାନେ ଦେଖିପାରୁଛନ୍ତି ଆଜି ଅଯୋଧ୍ୟା କିଭଳି ଭାବରେ ଉତ୍ସବ ମୁଖର ହୋଇଛି। ଭବ୍ୟ ତୋରଣ, ଭବ୍ୟ ପୁଷ୍ପ ଦ୍ୱାରା, ଭବ୍ୟ ରଙ୍ଗୀନ ଦ୍ୱାରା ଆଜି ଅଯୋଧ୍ୟା ରଙ୍ଗାୟିତ ଦେଖାଯାଉଛି, ତରଙ୍ଗାୟିତ ଦେଖାଯାଉଛି। ସତେ କି ଲାଗୁଛି ଯେ ଆଜି ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ହେଉଛି। ମନେ ପଡ଼ିଯାଉଛି ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ସମୟର ସେଇ ସଜ୍ଜିତ ଅଯୋଧ୍ୟାକୁ। ସତରେ ଆଜି ଅଯୋଧ୍ୟା ସାରା ବିଶ୍ୱବାସୀଙ୍କର ପ୍ରାଣ ଚକ୍ଷୁଶୀଳ ହେଇଛି, ସମସ୍ତ ବିଶ୍ୱବାସୀଙ୍କର ଲକ୍ଷ୍ୟଶୀଳ ହେଇଛି। ହେ ଭାରତବାସୀ, ହେ ଓଡ଼ିଶାବାସୀ, ମୁଁ ଆପଣମାନଙ୍କୁ ଆହ୍ୱାନ କରିବି, ରାମ ପ୍ରେମୀ ଜନତା ସମୁଦାୟକୁ ସମସ୍ତେ ଆଜିର ଦିନରେ ରାମଙ୍କ ଉଦ୍ଦେଶ୍ୟରେ ଧୂପଟିଏ ଜାଳିଦେବା, ଦୀପଟିଏ ଜାଳିଦେବା, ନିଜକୁ ରାମମୟ କରିଦେବା ଏବଂ ପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜକୁ ସମର୍ପିତ କରିବା। ଅପେକ୍ଷା କରିବା, ଆଜିର ଯାହା ଅୟମାରମ୍ଭ ଶୁଭାରମ୍ଭ ହୋଇଛି ତାହା ଅତି ଶୀଘ୍ର ଶେଷ ହେଉ, ଅର୍ଥାତ୍ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ଗଢ଼ି ଉଠୁ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଭାବରେ ଏବଂ ଏ ଭାରତବାସୀ ପ୍ରଭୁଙ୍କର ଅପୂର୍ବ ଦିବ୍ୟ ରୂପର ଦର୍ଶନ ପାଆନ୍ତୁ ଏବଂ ନିଜକୁ ରାମମୟ କରନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।